ବସ୍ତା ନିର୍ବାଚନ ମଣ୍ଡଳୀ ବାହାରଦା ଏବଂ ଇଡଦା ପଞ୍ଚାୟତରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବସ୍ତା ବିଧାନସଭା ପ୍ରାର୍ଥିନୀ ସୁବାସିନୀ ଜେନା ଏହି ସମାବେଶରେ ଯୋଗ ଦେଇଥିଲେ। ତେବେ ବସ୍ତା ବଜାରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ବୁଲି ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ସମସ୍ତଙ୍କର ପ୍ରିୟ ତାଙ୍କଠୁ କିଛି ଶୁଣିବା ପାଇଁ ସେ ହେଉଛନ୍ତି ଆମ ବାଲେଶ୍ୱର।
ମା ମାନଙ୍କୁ ସଶକ୍ତ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହ ମା ମାନେ ଅଛନ୍ତି ଏବଂ ଏ ଯେଉଁ ଅଦ୍ଭୁତ ଉତ୍ସାହ, ଇଏ ଯେଉଁ ଅଭୂତପୂର୍ବ ସମର୍ଥନ, ଇଏ ପୁଣି ଆଉଥରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା ଆମେ ବାଲେଶ୍ୱରରୁ ଜିତିକି ଯାଉଛୁ।
ବସ୍ତା ନିର୍ବାଚନ ମଣ୍ଡଳୀ ବାହାରଦା ଏବଂ ଇଡଦା ପଞ୍ଚାୟତରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବସ୍ତା ବିଧାନସଭା ପ୍ରାର୍ଥିନୀ ସୁବାସିନୀ ଜେନା ଏହି ସମାବେଶରେ ଯୋଗ ଦେଇଥିଲେ। ତେବେ ବସ୍ତା ବଜାରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ବୁଲି ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ସମସ୍ତଙ୍କର ପ୍ରିୟ ତାଙ୍କଠୁ କିଛି ଶୁଣିବା ପାଇଁ ସେ ହେଉଛନ୍ତି ଆମ ବାଲେଶ୍ୱର।
ମା ମାନଙ୍କୁ ସଶକ୍ତ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହ ମା ମାନେ ଅଛନ୍ତି ଏବଂ ଏ ଯେଉଁ ଅଦ୍ଭୁତ ଉତ୍ସାହ, ଇଏ ଯେଉଁ ଅଭୂତପୂର୍ବ ସମର୍ଥନ, ଇଏ ପୁଣି ଆଉଥରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା ଆମେ ବାଲେଶ୍ୱରରୁ ଜିତିକି ଯାଉଛୁ।